ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତେବେ ଦେଖିପାରୁଥିବେ, ଆମ ପାଖରେ ଆସିଛି ଜିଓ ଫୋନ୍ ନେକ୍ସଟ, ଯାହାକି ତାର ଫୁଲ୍ ଅନବକ୍ସିଂ ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ସେ ଭିଡ଼ିଓକୁ ଯଦି ଦେଖିବା ପାଇଁ ଚାହୁଁଥିବେ, ଆମେ ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ, ଆପଣ ଦେଖିପାରିବେ। କିନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଯାହାକି ଏଇ ଯେଉଁ ଜିଓ ଫୋନ୍ ନେକ୍ସଟ ରହିଛି, ତାହାକୁ ଯଦି ଆପଣମାନେ ବି ବୁକିଂ କରିବା ପାଇଁ ଚାହୁଁଥିବେ, ନେବା ପାଇଁ ଚାହୁଁଥିବେ, କିଭଳି ଭାବରେ ଅନଲାଇନରେ ବୁକିଂ କରିପାରିବେ, ତାହାର ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଭିଡ଼ିଓ ଜାଣିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏଇ ଫୋନ୍କୁ ବୁକିଂ କରିବା ପୂର୍ବରୁ ତାହାର କିଛି ଡିଟେଲ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଏଇ ଫୋନ୍ର କ୍ୟାସ୍ ପ୍ରାଇସ୍ ରହିଛି, ଯଦି ଆପଣ ଡାଉନ୍ ପେମେଣ୍ଟ ବଗେରା ନ ନେଇକି ଡାଇରେକ୍ଟ କ୍ୟାସ୍ ଦେଇକି ନେବା ପାଇଁ ଚାହୁଁଥିବେ, ତାହେଲେ 6,500 ଟଙ୍କା। କିନ୍ତୁ ଆପଣମାନେ ଭାବୁଥିବେ, ଆମେ ତ ସବୁଆଡ଼େ ଦେଖିଛୁ 1999 ବା 2000 ଟଙ୍କା, ତେବେ 2000 ଟଙ୍କାର କ'ଣ ଫୋନ୍ ମିଳୁଛି କି? ତେବେ ଯାହାକି କମ୍ପାନୀ ଆକୁ ଇନଷ୍ଟଲମେଣ୍ଟରେ କରିଦେଇଛି, ଆପଣ 2000 ଟଙ୍କା ଦେଇପାରିବେ। ତାପରେ ଆପଣଙ୍କୁ 501 ଟଙ୍କା ଫି, ପ୍ରୋସେସିଂ ଫି ରହିଛି, ଯାହାକି ମୋଟ ଉପରେ କହିବାକୁ ଗଲେ ଆପଣ 2500 ଟଙ୍କା ଦେଇ ଫୋନ୍ଟିକୁ ନେଇପାରିବେ। କିନ୍ତୁ 2500 ଟଙ୍କା ଦେଇ ନେଇନେବେ, ସେଥିପାଇଁ ତା ସହିତ ଆପଣ କମ୍ପାନୀ ତ ଶସ୍ତାରେ କାହିଁକି ଦେଉଛି 6,500 ଟଙ୍କା ଫୋନ୍ ନା, ଆପଣଙ୍କୁ 24 ମାସ ପର୍ଯ୍ୟନ୍ତ, ମାନେ 2 ବର୍ଷ ଆପଣଙ୍କୁ କଣ୍ଟିନ୍ୟୁ ରିଚାର୍ଜ କରିବାକୁ ପଡ଼ିବ, ଯାହାକି 300 ଟଙ୍କା ଅଛି, 350, 400, ଯାହା ବି ତାର ପ୍ଲାନ୍ ରହିଛି। ସର୍ବନିମ୍ନ ପ୍ଲାନ୍ ରହିଛି ଆପଣଙ୍କୁ 300 ଟଙ୍କା। 300 ଟଙ୍କା ଲେଖାଏଁ ଆପଣ 24 ମାସ କମ୍ପଲସରି ରିଚାର୍ଜ କରିବାକୁ ପଡ଼ିବ। ସେଇଠୁ ତାର ଇନଷ୍ଟଲମେଣ୍ଟ ସୁଝି ହେଉଛି, ତା ବଦଳରେ ଆପଣଙ୍କୁ ଡାଟା, ରିଚାର୍ଜ, କଲିଂ ବଗେରା ମଧ୍ୟ ଦେଇଦେଉଛି। ଏମିତି ଆପଣ ଫୋନ୍ଟା କିଣିଲେ ତ ନିଶ୍ଚିତ ରିଚାର୍ଜ କରିବେ। ତେବେ ତା ବଦଳରେ ସେ ଯେଉଁ ରିଚାର୍ଜ କରୁଛନ୍ତି, ସେଇଠୁ ସେ ମଧ୍ୟ କମ୍ପାନୀ ତାର ବାକି ଇନଷ୍ଟଲ୍ ପଇସା ପାଇଯାଉଛି, ଅଲଗା ଆପଣଙ୍କୁ ଦେବାକୁ ପଡ଼ିବନି। ତେଣୁ ଆପଣଙ୍କୁ ମୋଟ ଉପରେ 2500 ଟଙ୍କାରେ ଏ ଫୋନ୍ଟିକୁ ଆପଣ ନେଇପାରିବେ। ତେବେ ଆସନ୍ତୁ ଏବେ ଜାଣିବା କୋଭଳି ଭାବରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣାଉଛି କିପରି ଆପଣ ବୁକିଂ କରିପାରିବେ, ଯାହା ମଧ୍ୟ ଏ ଫୋନ୍ଟିକୁ ଆପଣ ପାଇପାରିବେ। ଜିଓ ଫୋନ୍ ନେକ୍ସଟ ବଢ଼ିଆ ଦମଦାର ଫୋନ୍ଟେ। ଯଦି ଆପଣ ଏହାର ଫୁଲ୍ ଭିଡ଼ିଓ ଦେଖିନାହାନ୍ତି, ଯାଆନ୍ତୁ ସେ ଭିଡ଼ିଓ ଦେଖନ୍ତୁ, ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ। ଏବେ ଆସନ୍ତୁ, ଆପଣଙ୍କୁ ଏବେ ମୁଁ ବୁକିଂ ପ୍ରୋସେସ୍ ଉପରକୁ ନେଉଛି। ତା ପୂର୍ବରୁ ଭିଡ଼ିଓ ଗୁଡ଼ା ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ।
ତେବେ ସେଥିପାଇଁ ପ୍ରଥମେ ଆପଣଙ୍କୁ ରିଲାଏନ୍ସ ଜିଓର ଯେଉଁ ୱେବସାଇଟ୍ ରହିଛି, jio.com site visit କରିବେ। ଯେପରି ଭିଜିଟ୍ କରିବେ, ପ୍ରଥମେ ଆପଣଙ୍କୁ ବ୍ୟାନର ଫ୍ଲାସ୍ ହେଉଛି, ଦେଖନ୍ତୁ, ଜିଓ ଫୋନ୍ ନେକ୍ସଟ 1999। ତାରି ଉପରେ ଆପଣ କ୍ଲିକ୍ କରିବେ। ଯେପରି କ୍ଲିକ୍ କରୁଛନ୍ତି, ତା ଉପରେ ସମ୍ବନ୍ଧୀୟ ଆପଣ ବହୁତ ସାରା ଜିନିଷ ଏଠି ଲେଖା ହେଇଛି, ପଢ଼ିପାରିବେ। କିନ୍ତୁ ତଳକୁ ସବୁଠୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ଦେଖିବେ ମିଳିଯିବ ଆପଣଙ୍କୁ "I am interested". ତା ଛଡ଼ା ଆଉ ଏକ ମଧ୍ୟ ଏଇଠି ବି ଫ୍ଲାସ୍ ହେଉଛି "I am interested". ତାରି ଉପରେ ଆପଣ କ୍ଲିକ୍ କରିବେ। ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଇଠି ପଳେଇ ଆସୁଛି ନେମ୍। ଆପଣଙ୍କର ଯାହା ବି ନାମ ଥିବ, ଧରାଯାଉ ମୁଁ ନାମ ଦେଇଦେଲି ଅନୁଜ ସାମଲ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ଏଇଠି ବକ୍ସ ଭିତରେ ଠିକ୍ ମାର୍କ ମାରିକି ଯାହାକି "I agri" ଲେଖା ହେଇଛି, ତାପରେ କ୍ଲିକ୍ କରିକି ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ତ ମୁଁ ଗୋଟିଏ ନମ୍ବର ଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ନମ୍ବର ଦେଇଛି, ଜେନେରେଟ୍ ଓଟିପିରେ ଆମେ କ୍ଲିକ୍ କରିବା, ଦେଖିବା କ'ଣ ହେଉଛି। ନେକ୍ସଟ ଆମକୁ ଓଟିପି ଆସୁଛି। ଦେଖନ୍ତୁ, ଓଟିପି ଯେପରି ଆସିବ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆମେ ଓଟିପି ଦେଇଦେଇଛେ। ନେକ୍ସଟ ଭ୍ୟାଲିଡେଟ୍ ରହିଛି, ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏଇଭଳି ଭାବରେ ଆସୁଛି, ଯାହାକି ଆପଣଙ୍କର ପର୍ସନାଲ ଡିଟେଲ୍ସ, ଆପଣ କେଉଁ ଏରିଆରେ ରହିଛନ୍ତି, ଆପଣଙ୍କ ପିନ୍କୋଡ଼୍, ତାପରେ ଆପଣଙ୍କର ହାଉସ୍ ନମ୍ବର ଯାହା ବି ରହିଛି ତାହା ମଧ୍ୟ ଦେଇକି ମୁଁ ସବମିଟ୍ କରିକି ଇଏ ବି ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଯାହା ଆଡ୍ରେସ୍ ଥିବ ସେ ଆଡ୍ରେସ୍ ଫିଲ୍ଅପ୍ କରିବେ। ତଳେ ସବମିଟ୍ ଲେଖା ହେଇଛି, ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଲା "Thank you for expressing interest for Jio Phone Next", ଯାହାକି ଆପଣ ଜିଓ ଫୋନ୍ ନେକ୍ସଟ କିଣିବା ପାଇଁ ଇଣ୍ଟରେଷ୍ଟ ଦେଖୁଛନ୍ତି, ଆପଣ ନମ୍ବର ଦେଲେ। ଯେତେବେଳେ ଏହା ଆଭେଲେବଲ୍ ହେଇଯିବ, ପୁରା ଫୁଲ୍ରେ ଆଭେଲେବଲ୍ ହେଇଯିବ, ତେବେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ଆଉ ଆପଣ ମଧ୍ୟ ଏ ଫୋନ୍କୁ ପାଇପାରିବେ। ତେବେ ଯାହାକି ଏବେ ନୂଆ ଆସିଛି, ତାହାର ଏଇ କିଛି ପ୍ରୋସେସ୍ ରହିଛି। କିନ୍ତୁ ଯେତେବେଳେ ପୁରା ଫୁଲ୍ ଯେଉଁ ଭଳିରେ ଆସିଯିବ, ଆଭେଲେବଲ୍ ହେଇଯିବ, ଆପଣ ଯେମିତି ଫ୍ଲିପକାର୍ଟ, ଆମାଜନର ଫୋନ୍ କିଣନ୍ତି, ସେଇଭଳି ଭାବରେ ମଧ୍ୟ ବହୁତ ଜଲ୍ଦି କିଣିପାରିବେ। ଏମିତିକି ଆପଣ ଜିଓ ମାର୍ଟ ଷ୍ଟୋର୍, ଏମିତିକି ରିଲାଏନ୍ସ ଜିଓ ଷ୍ଟୋର୍ ମଧ୍ୟ ଆପଣ ଯାଇ ମଧ୍ୟ ଚେକ୍ ବି କରିପାରିବେ।